ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। 16 ନଭେମ୍ବରରୁ ମଙ୍ଗଳ ମହାଗ୍ରହ ତୁଳା ରାଶିରୁ ବିଛା ରାଶିକୁ ଚଳନ କରିବେ। ବଳ, ପରାକ୍ରମ, ସାହସର ଗ୍ରହ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଜୀବନରେ ଆଗକୁ ବଢ଼ିବା ପାଇଁ, ସଫଳତା ପାଇବା ପାଇଁ ବଳ, ପରାକ୍ରମ, ସାହସ ନିହାତି ଆବଶ୍ୟକ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ। ଡିସେମ୍ବର 28 ତାରିଖ ଯାଏ ନିଜ ରାଶିରେ ଅବସ୍ଥାନ କରିବେ ମଙ୍ଗଳ ମହାଗ୍ରହ, ଯାହାଫଳରେ ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷ କିଛି ନା କିଛି ଶୁଭଫଳ ପାଇବେ। ଏହା ସହିତ କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ରୁଚକ ରାଜଯୋଗର ସ୍ଥିତି ରହୁଥିବାରୁ ସେମାନଙ୍କ ପାଇଁ ବହୁତ ଶୁଭ ସମୟ। ଏହି ଚଳନ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କୁ କ'ଣ ଶୁଭ ଅଶୁଭ ଫଳ ଦେବ ଏବଂ ଅଶୁଭ ଫଳକୁ କମାଇ ଶୁଭ ଫଳକୁ କେମିତି ବଢ଼ାଇ ପାରିବା, ଆଜି ସେସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତିବିଶେଷ ନିଜ ରାଶିର ଅଧିପତି ନିଜ ଗୃହରେ ଅଷ୍ଟମ ଭାବରେ ରହୁଥିବାରୁ ଶୁଭ ଅଶୁଭ ଉଭୟ ଫଳ ପାଇବେ। ଅଷ୍ଟମ ଭାବରେ ମଙ୍ଗଳ ମହାଗ୍ରହଙ୍କର ଅବସ୍ଥାନ ଅଚାନକ ପରିବର୍ତ୍ତନ ଦେବ ଚାକିରି ବୃତ୍ତିରେ ଏବଂ ବ୍ୟବସାୟରେ। ପରିବାରରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯିବ। ସଂଘର୍ଷ ଏବଂ ବିଚଳିତ ରହିବାର ସମୟ। ମଙ୍ଗଳ ମହାଗ୍ରହ ଆପଣଙ୍କ ରାଶିରୁ ଏକାଦଶ ଭାବ, ଧନଭାବ ଏବଂ ପରାକ୍ରମ ଭାବକୁ ଦୃଷ୍ଟି ଦେଉଥିବାରୁ ଠିକ୍ରେ ବୁଦ୍ଧି ଲଗାଇ କାର୍ଯ୍ୟ କରିବା ଦ୍ୱାରା ଆୟରେ ବୃଦ୍ଧି ହେବ। ଶନିଙ୍କ ଯୋଗୁଁ ବିଳମ୍ବିତ ହେଉଥିବା ଆୟର ମାର୍ଗ ଖୋଲିବ, ଧନ ପ୍ରାପ୍ତ ହେବ, ସାହସ ପରାକ୍ରମ ବଢ଼ିବ। ନିଜକୁ କିନ୍ତୁ ସଂଯତ କରି ରଖନ୍ତୁ। ନିଜ ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଅଧିକ ଗର୍ବ କରନ୍ତୁ ନାହିଁ, ପରାକ୍ରମ ଦେଖାନ୍ତୁ ନାହିଁ। ନିଶ୍ଚୟ ନୂତନ ସୁବିଧା ସୁଯୋଗରୁ ଲାଭ ଉଠାଇ ପାରିବେ। ବୃଷ ରାଶିର ବ୍ୟକ୍ତିବିଶେଷ ବିଦେଶ ଗସ୍ତ ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇବେ। ଶନିଙ୍କ ଯୋଗୁଁ କର୍ମରେ ଏବଂ କର୍ମ ପ୍ରାପ୍ତ କରିବାରେ ହେଉଥିବା ବିଳମ୍ବରୁ ରକ୍ଷା ମିଳିବ। ମଙ୍ଗଳ ମହାଗ୍ରହ କର୍ମଭାବକୁ, ରାଶିକୁ ଏବଂ ଧନଭାବକୁ ଦୃଷ୍ଟି ଦେଉଥିବାରୁ ନୂତନ କର୍ମ ପ୍ରାପ୍ତ କରିବା ସହିତ ନୂତନ ବ୍ୟବସାୟ କରିବାର ସମୟ। ପୋଲିସ, ଡିଫେନ୍ସରେ ଚାକିରି କରୁଥିବା ବ୍ୟକ୍ତିବିଶେଷ ଶୁଭଫଳ ପାଇବେ। ଧନ ପ୍ରାପ୍ତ ହେବ, ନୂତନ ମାର୍ଗ ଖୋଲିବ। ନିଜ ବାଣୀ ଏବଂ ନିଜକୁ ସମ୍ଭାଳି ରଖନ୍ତୁ। ବିବାଦରୁ ଦୂରେଇ ରୁହନ୍ତୁ। କୋର୍ଟ କଚେରୀ କେସ୍ରେ ପଡ଼ିବାର ସମ୍ଭାବନା। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ମଙ୍ଗଳ ମହାଗ୍ରହ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବା ସହିତ ନବମ, ଦ୍ୱାଦଶ ଏବଂ ରାଶିକୁ ଦୃଷ୍ଟି ଦେଉଥିବାରୁ ବହୁତ ଖର୍ଚ୍ଚର ସମୟ, ଲମ୍ବା ଯାତ୍ରାର ସମୟ। ଖର୍ଚ୍ଚର ଅତ୍ୟଧିକତା ଯୋଗୁଁ ଋଣ କରିବାକୁ ବାଧ୍ୟ ହେବେ। ଋଣ ସହଜରେ ମିଳିଯିବ, କିନ୍ତୁ ସେଥିପାଇଁ ପରବର୍ତ୍ତୀ ସମୟରେ ବହୁତ ସମସ୍ୟାରେ ପଡ଼ିବେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ସୁବିଧାରେ ଋଣ ମିଳୁଛି ବୋଲି ମନ ଇଚ୍ଛା ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖନ୍ତୁ। ଚାକିରି ବୃତ୍ତି ତଥା ବ୍ୟବସାୟକୁ ବୁଝି ବିଚାରି ଧୀର ସ୍ଥିର ଭାବରେ କରନ୍ତୁ। ଚାକିରି ବୃତ୍ତି ପାଇଁ ବହୁତ ଶୁଭ ସମୟ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପଞ୍ଚମ ଭାବରେ ଅବସ୍ଥାନ କରିବା ସହିତ ଅଷ୍ଟମ, ଏକାଦଶ ଏବଂ ଦ୍ୱାଦଶ ଭାବକୁ ଦେଖୁଥିବାରୁ ଶୁଭ ଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୁଭ ସମୟ। ବିଦେଶରେ ପଢ଼ିବା ପାଇଁ ସୁଯୋଗ ମିଳିବ। ଚାକିରି ବୃତ୍ତି ପ୍ରାପ୍ତ କରିବାର ସମୟ। ବ୍ୟବସାୟୀମାନେ ମଧ୍ୟ ଶୁଭଫଳ ପାଇବେ। ବହୁତ ଖର୍ଚ୍ଚ ହେବାକୁ ଥିବାରୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ରୋଗରୁ ରକ୍ଷା ମିଳିବ। ଗୁପ୍ତ ବିଦ୍ୟା ପ୍ରାପ୍ତ କରିବାର ସମୟ। ସନ୍ତାନମାନେ ଶୁଭଫଳ ପାଇବେ। ସନ୍ତାନ ସୁଖ ପ୍ରାପ୍ତର ମଧ୍ୟ ସମୟ। ଶନିଙ୍କର ଅଷ୍ଟମ ଅବସ୍ଥାନ ଯୋଗୁଁ ଭୋଗ କରୁଥିବା କଷ୍ଟରୁ ରକ୍ଷା ମିଳିବ। ବିବାଦ ଠାରୁ ଦୂରେଇ ରୁହନ୍ତୁ, ନହେଲେ କୋର୍ଟ କଚେରୀ କେସ୍ରେ ପଡ଼ିବାର ସମ୍ଭାବନା। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ। ମଙ୍ଗଳ ମହାଗ୍ରହ ଭାଗ୍ୟର ଅଧିପତି ଚତୁର୍ଥ ଭାବରେ କେନ୍ଦ୍ରରେ ଅବସ୍ଥାନ କରି ସପ୍ତମ, ଦଶମ ଏବଂ ଏକାଦଶକୁ ଦୃଷ୍ଟି ଦେଉଥିବାରୁ ଏକ ଚମତ୍କାର ସମୟ। ପ୍ରତ୍ୟେକଟି ସୁଖ ଭୋଗ କରିବେ। ଗୃହ, ଭୂମି, ବାହନ କିଣିବାରେ ସମୟ ଏବଂ ଏଥିରୁ ଲାଭବାନ ହେବେ। ଚାକିରି ବୃତ୍ତି ତଥା ବ୍ୟବସାୟରେ ଶନିଙ୍କ ଯୋଗୁଁ ହେଉଥିବା ଶିଥିଳତାରୁ ରକ୍ଷା ମିଳିବ। ନୂତନ କର୍ମ ଏବଂ ବ୍ୟବସାୟ କରିବାର ସମୟ। ଆୟର ସ୍ରୋତ ଖୋଲିବ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ପାରିବାରିକ ଜୀବନ ତଥା ପାର୍ଟନରସିପ୍ ବ୍ୟବସାୟରେ ଶିଥିଳତା ଦୂର ହେବ। ଉନ୍ନତିର ମାର୍ଗ ଖୋଲିବ। ନିଜକୁ ଶାନ୍ତ ରଖନ୍ତୁ। ଉତ୍ତମ ବ୍ୟବହାର ସମସ୍ତଙ୍କ ପ୍ରତି ଦେଖାନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳ ମହାଗ୍ରହ ତୃତୀୟ ଭାବରେ ଅବସ୍ଥାନ କରି ଷଷ୍ଠ, ନବମ, ଦଶମ ଭାବକୁ ଦୃଷ୍ଟି ଦେଉଥିବାରୁ ନିଜର ସାହସ ପରାକ୍ରମ ଦ୍ୱାରା ନୂତନ କର୍ମ ପ୍ରାପ୍ତି ଏବଂ କର୍ମରେ ପଦୋନ୍ନତିର ସମୟ।
ଭାଇ ଭଉଣୀମାନେ ଶୁଭଫଳ ପାଇବା ସହ ସହଯୋଗର ହାତ ବଢ଼ାଇବେ। ଯାତ୍ରା ଯୋଗୁଁ ଲାଭବାନ ହେଲେ ମଧ୍ୟ କିଛିଟା ସତର୍କତା ଆବଶ୍ୟକ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ପରିବର୍ତ୍ତନର ସମୟ। ମାନସିକ ଦୁଶ୍ଚିନ୍ତା, ଋଣରୁ ରକ୍ଷା ମିଳିବ। ଶତ୍ରୁ ଦମନ ହେବେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳ ମହାଗ୍ରହ ଦ୍ୱିତୀୟ ଭାବରେ ଅବସ୍ଥାନ କରି ଷଷ୍ଠ, ନବମ, ଦଶମକୁ ଦୃଷ୍ଟି ଦେଉଥିବାରୁ କର୍ମପ୍ରାପ୍ତିର ସମୟ। ଶନିଙ୍କ ଯୋଗୁଁ କର୍ମପ୍ରାପ୍ତି ପାଇଁ ହେଉଥିବା ବିଳମ୍ବରୁ ରକ୍ଷା ମିଳିବ। ଧନର ଆଗମନ ହେବ, କିନ୍ତୁ ଏଥିପାଇଁ ପରିଶ୍ରମ କରିବା ଆବଶ୍ୟକ। ନିଜ ବାଣୀ ଏବଂ ବ୍ୟବହାର ଉପରେ ଧ୍ୟାନ ରଖନ୍ତୁ। ରୋଗ ଋଣରୁ ରକ୍ଷା ମିଳିବ। ଶତ୍ରୁ ଦମନ ହେବେ। ସହଯୋଗ ମିଳିବା ଯୋଗୁଁ ଲାଭ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଯାତ୍ରାର ସମୟ ଏବଂ ଏଥିଯୋଗୁଁ ଲାଭର ମଧ୍ୟ ସମୟ। ଚାକିରି, ବୃତ୍ତି ତଥା ବ୍ୟବସାୟୀଙ୍କ ପାଇଁ ଶୁଭ ସମୟ, ଉନ୍ନତିର ସମୟ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ରାଶିରେ ଅବସ୍ଥାନ କରି ଚତୁର୍ଥ, ସପ୍ତମ, ଅଷ୍ଟମ ସ୍ଥାନକୁ ଦେଖୁଥିବାରୁ ରୁଚକ ରାଜଯୋଗ ସହିତ ବଳ, ପରାକ୍ରମ, ସାହସରେ ବୃଦ୍ଧି ହେବ। ଶନିଙ୍କ ଯୋଗୁଁ ଗୃହ ପରିବାରରେ ଥିବା ଶିଥିଳତା ଦୂର ହେବ। ଗୃହ, ଭୂମି, ବାହନ ପ୍ରାପ୍ତର ସମୟ। ବ୍ୟବସାୟରେ ଉନ୍ନତିର ସମୟ। ଚାକିରି ବୃତ୍ତିରେ ଉନ୍ନତି ଏବଂ ପଦୋନ୍ନତିର ସମୟ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଗୁପ୍ତ ବିଦ୍ୟା ଏବଂ ଅଚାନକ ଧନ ପ୍ରାପ୍ତିର ସମୟ। ନିଜର କ୍ରୋଧକୁ ସନ୍ତୁଳିତ କରି ରଖନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବା ସହିତ ତୃତୀୟ, ଷଷ୍ଠ ଏବଂ ସପ୍ତମ ଭାବକୁ ଦେଖୁଥିବାରୁ ସନ୍ତାନମାନେ, ବିଦ୍ୟାର୍ଥୀମାନେ ବିଦେଶକୁ ଯିବାର ସମୟ। ଅଯଥା ବିବାଦରେ ପଶନ୍ତୁ ନାହିଁ। କୋର୍ଟ କଚେରୀ କେସ୍ରେ ପଡ଼ିବାର ସମୟ। ଛୋଟ ଯାତ୍ରା କିମ୍ବା ଚାକିରି ବୃତ୍ତିରେ ବଦଳିର ସମୟ। ଚାକିରି ବୃତ୍ତି ପ୍ରାପ୍ତ କରିବାର ମଧ୍ୟ ସମୟ। ପାରିବାରିକ ଏବଂ ପାର୍ଟନରସିପ୍ ବ୍ୟବସାୟକୁ ବ୍ୟବସ୍ଥିତ କରି ରଖନ୍ତୁ। ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ରୋଗରୁ ରକ୍ଷା ମିଳିବ। ଋଣ କରଜରୁ ମୁକ୍ତିର ବାଟ ଫିଟିବ। ଶତ୍ରୁମାନେ ପରାସ୍ତ ହେବେ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକାଦଶ ଭାବରେ ଅବସ୍ଥାନ କରି ଦ୍ୱିତୀୟ, ପଞ୍ଚମ, ଷଷ୍ଠ ଭାବକୁ ଦେଖୁଥିବାରୁ ଆୟର ସ୍ରୋତ ଖୋଲିବ। ପର୍ଯ୍ୟାପ୍ତ ପରିମାଣର ରୋଜଗାରର ସମୟ। ନୂତନ କିଛି କରିବାର ସମୟ। ପରିବର୍ତ୍ତନର ସମୟ। ଚାକିରି, ବୃତ୍ତି ତଥା ବ୍ୟବସାୟରେ ଉନ୍ନତି ହେବ। ପରିବର୍ତ୍ତନ କିମ୍ବା ନୂଆ କିଛି କରିବେ। ସନ୍ତାନମାନଙ୍କ ପାଇଁ ଶୁଭ ସମୟ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। ଗୁରୁଜନ, ଉପରିସ୍ଥ ଲୋକମାନଙ୍କର ସହଯୋଗ ମିଳିବା ଯୋଗୁଁ ଉନ୍ନତିର ରାସ୍ତା ଖୋଲିବ। ଶନିଙ୍କ ଯୋଗୁଁ ମିଳୁଥିବା ସାଢ଼େ ସାତି ଦୁଷ୍ପରିଣାମରୁ ରକ୍ଷା ମିଳିବ। ରୋଗରୁ ରକ୍ଷା ମିଳିବ। ଋଣ ଚିନ୍ତାରୁ ମୁକ୍ତ ହେବେ। ଶତ୍ରୁମାନେ ପରାସ୍ତ ହେବେ। ନିଜର ବୁଦ୍ଧି ଜ୍ଞାନ ଦ୍ୱାରା ଉନ୍ନତିର ମାର୍ଗରେ ଆଗେଇବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦଶମ ଭାବରେ ରୁଚକ ରାଜଯୋଗରେ ରହି ରାଶିକୁ, ଚତୁର୍ଥକୁ ଏବଂ ପଞ୍ଚମକୁ ଦୃଷ୍ଟି ଦେଉଥିବାରୁ କର୍ମରେ ଉନ୍ନତିର ସମୟ। ନୂତନ କର୍ମ ତଥା ବ୍ୟବସାୟ ପ୍ରାପ୍ତ କରିବାର ସମୟ। ରାଶି ଉପରେ ଶନି ମଙ୍ଗଳଙ୍କ ସମ୍ପର୍କ ବହୁତ ବିଚଳିତ କିନ୍ତୁ କରାଇବ। ପରିବର୍ତ୍ତନର ସମୟ। ଚାକିରି, ବୃତ୍ତି କିମ୍ବା ବ୍ୟବସାୟରେ କିଛିଟା ନୂଆ କରିବାର ସମୟ। ଗୃହ ପରିବାରରେ ଶାନ୍ତି ବନାଇ ରଖିବାର ସମୟ। ଗୃହ, ଭୂମି, ବାହନ କିଣିବେ କିମ୍ବା ନୂତନ କିଛି କର୍ମ କରିବାର କିମ୍ବା ପ୍ରାପ୍ତ କରିବାର ସମୟ। ସନ୍ତାନମାନେ, ବିଦ୍ୟାର୍ଥୀମାନେ ନିଜ ପରିଶ୍ରମ ଯୋଗୁଁ ଶୁଭଫଳ ପାଇବେ। ନିଜର ବୁଦ୍ଧି ଜ୍ଞାନ ଦ୍ୱାରା ଜଟିଳ କାର୍ଯ୍ୟକୁ ସରଳ କରିବେ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନବମ ଭାବରେ ଅବସ୍ଥାନ କରି ଦ୍ୱାଦଶ, ତୃତୀୟ, ଚତୁର୍ଥ ଭାବକୁ ଦେଖୁଥିବାରୁ ଭାଗ୍ୟ ଭାବର ମାଲିକ ଭାଗ୍ୟ ଭାବରେ ଅବସ୍ଥାନ କରୁଥିବାରୁ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ। ଯାତ୍ରା କରିବେ। ସୁଖ ସମ୍ଭୋଗ ଭୋଗ କରିବେ। ଶଯ୍ୟା ସୁଖ ପ୍ରତି ବ୍ୟଗ୍ର ରହିବେ। ସତର୍କ ରୁହନ୍ତୁ। କୋର୍ଟ କଚେରୀ, ଥାନା ଦ୍ୱାରା ପୀଡ଼ିତ ହେବାର ସମୟ। ଖର୍ଚ୍ଚର ସମୟ। ଅଧିକ ସାହସ ଦେଖାନ୍ତୁ ନାହିଁ। ଉଚ୍ଚଶିକ୍ଷା ପାଇଁ ଦୂର ସ୍ଥାନ କିମ୍ବା ବିଦେଶକୁ ଯିବାର ସମୟ। ଗୃହ ତ୍ୟାଗର ସମୟ। ଶୁଭଫଳ ପାଇବାକୁ ଥିଲେ ମଧ୍ୟ ଶନି ସାଢ଼େ ସାତିର କୁଫଳ ଭୋଗ କରିବାର ସମୟ ପାଖେଇ ଆସୁଥିବାରୁ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ଅଶୁଭ ଫଳକୁ କମାଇ ଶୁଭ ଫଳକୁ ବଢ଼ାଇବା ପାଇଁ ହନୁମାନ ଚାଳିଶା ପାଠ କରିବା ସହିତ ପୁରୁଷମାନେ ମଥାରେ ଏବଂ ସ୍ତ୍ରୀମାନେ ଶଙ୍ଖାରେ କିମ୍ବା କାଚରେ ସିନ୍ଦୁର ଲଗାନ୍ତୁ। ସ୍ତ୍ରୀ ଲୋକମାନେ ଘର ବାହାରେ ରାସ୍ତା ଉପରେ ତ୍ରିଭୁଜ ଅଙ୍କନ କରି ମଙ୍ଗଳବାର ଦିନ ପଣା ଦିଅନ୍ତୁ। ମଙ୍ଗଳ ମହାଗ୍ରହ ଶତ୍ରୁ ବୁଧଙ୍କ ସହିତ ଏବଂ ରବିଙ୍କ ସହିତ ଏକତ୍ର ଅବସ୍ଥାନ କରିବାକୁ ଯାଉଥିବାରୁ ଏହି ସମୟ ମଧ୍ୟରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଦେବା ସହିତ ଗଣେଶ ଭଗବାନଙ୍କର ସ୍ତୁତି କରିବା ଦ୍ୱାରା ଶୁଭ ଫଳ ବୃଦ୍ଧି ହୋଇ ସୁବିଧା ସୁଯୋଗ ପ୍ରାପ୍ତ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।